ଓଡିଶା ମେଲୋଡି ଆସୋସିଏସନ୍ ତରଫରୁ ଆଜି ଏ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ, ମୁଁ ସେଥିପାଇଁ ତାଙ୍କର ସଭାପତି, ସମ୍ପାଦକ, ଉପସଭାପତି, ସହ ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା, ତାଙ୍କର ଉପଦେଷ୍ଟା ଏବଂ ସମସ୍ତଙ୍କୁ, ଅଲ୍ the ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍ ମିଲନ ପାଇକରା ଆଉ ସାଗର ବଳବନ୍ତରାୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଯାହା ହଉ ଏତେ ବଡ଼ ଖରାରେ ଲୋକମାନେ ଜଳ ପାଇଁ, ଯେତେବେଳେ ଟିକେ ଜଳ ହିଁ ଜୀବନ, ଜଳ ପାଇଁ ସମସ୍ତେ କେତେବେଳେ କି ଗଲାବେଳେ ବାଟ ନିଶ୍ଚିତ ଖୋଜୁଛନ୍ତି ବାଟରେ ଗୋଟିଏ ଜଳ ମିଳିବାରେ। ତେଣୁକରି ଏମାନଙ୍କର ଯେଉଁ ରଖିଛନ୍ତି ତାଙ୍କର ଉଦ୍ଦେଶ୍ୟ ଏବଂ ପ୍ରତ୍ୟେକ ଦିନ ଦୁଇ ଦୁଇ ଜଣ କଳାକାର ଆସିକି ରହିବେ ଏବଂ ଯେଉଁ ଲୋକଟି ଏଠି ଜଳ ସେବନ କରିବ ସେଇଠି ଏକଦମ ନିଷ୍ଠାପର ଭାବେ ଏକଦମ ଅତ୍ୟନ୍ତ ପ୍ୟୁରିଫାଇ ୱାଟର, ଏକଦମ ପୁରା ପ୍ୟୁରିଫାଇ ୱାଟର ସେମାନେ ଦେବା ପାଇଁ ପ୍ରଚେଷ୍ଟା ରଖିଛନ୍ତି। ଏବଂ ଆଜି ଦହି ପାଣିର ବନ୍ଦୋବସ୍ତ କରିଛନ୍ତି, କେଉଁଦିନ ମିଶିରି ପଣା, ଲେମ୍ବୁ ମଧ୍ୟ ରଖିଛନ୍ତି। ଏମିତି ଅନେକ ଦିନ ଅନେକ ପ୍ରତ୍ୟେକ ଦିନ ଗୋଟେ ଗୋଟେ ରଖିଛନ୍ତି। ତେଣୁକରି କୃତଜ୍ଞତା ଯେ ସେମାନେ ଆଜି ବାହାରିଛନ୍ତି ଯେ ସେବା କରିବା ପାଇଁ ଏବଂ ତାଙ୍କର ଉଦ୍ଦେଶ୍ୟ ମଧ୍ୟ ଆଗରୁ ମଧ୍ୟ ସବୁବେଳେ କରନ୍ତି। ଏବେ ମଧ୍ୟ ଏ ଖରାରେ ଯେହେତୁ ଏ କାର୍ଯ୍ୟକ୍ରମ ପାଇଁ ଆଗେଇ ଆସିଛନ୍ତି, ମୁଁ ସେଥିପାଇଁ ମୋ ତରଫରୁ ସେମାନେ ବହୁତ ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ମୋ ନାଁ ରଣଜିତ ମହାନ୍ତି ଓରଫ ଲୁଲୁ ମହାନ୍ତି। ମୋର ଗୋଟେ ଗ୍ରୁପ୍ ଅଛି ଓଡ଼ିଶାର ଗୀତ ମିଲନ ବୋଲି ଏବଂ ମୁଁ ଆମ ଓଡିଶା ମେଲୋଡି ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଅଛି। ସବୁଠୁ ପ୍ରଥମେ ଆପଣମାନଙ୍କୁ ବେଶୀ ବେଶୀ ଧନ୍ୟବାଦ ଯେ ଆପଣମାନେ ଏଠି ଯୋଗଦାନ କରିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି ଏବଂ ଆପଣମାନଙ୍କ ଦ୍ୱାରା ଆମର ବାର୍ତ୍ତା ଜନସାଧାରଣ ପାଖରେ ପହଞ୍ଚି ପାରିବ, ପ୍ରଶାସନ ପାଖରେ ପହଞ୍ଚି ପାରିବ। ଏଇଟା ହେଉଛି ସବୁଠୁ ବଡ଼ ଖୁସିର କଥା। ଆମେ ବର୍ଷ ସାରା ମଞ୍ଚରେ ଠିଆ ହୋଇ ଲୋକଙ୍କର ଏଣ୍ଟରଟେନମେଣ୍ଟ କରୁ, ପ୍ଲସ୍ କେମିତି ସମାଜର ମଙ୍ଗଳ ହେବ, ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଆମେ କିଛି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଛୁ ଏବଂ ସେ ପାଇଁ ଗୋଟେ ଛୋଟିଆ ପ୍ରୟାସ ଆମେ ଆରମ୍ଭ କରୁଛୁ। ଏଇ ଜଳଛତ୍ରରୁ ଆରମ୍ଭ ହୋଇଛି ଛୋଟିଆ ପ୍ରୟାସଟି। ଆଗକୁ ବହୁତ ବଡ଼ ବଡ଼ କାର୍ଯ୍ୟ ଆମେ କରିବାକୁ ଆଶା ରଖିଛୁ। ସେଥିପାଇଁ ଆପଣମାନଙ୍କର ସହଯୋଗ ନିତାନ୍ତ ଦରକାର। ତେଣୁ ଆପଣମାନେ ଆମକୁ ଟିକେ ସହଯୋଗ କରିବେ। ଆମର ଯେଉଁ ବାର୍ତ୍ତା ସେଇଟା ସରକାରଙ୍କ ପାଖରେ ହେଉ ବା ଜନସାଧାରଣଙ୍କ ପାଖରେ ହେଉ, ଆପଣଙ୍କ ମାଧ୍ୟମରେ ପହଞ୍ଚୁ, ଏଇଟା ହେଉଛି ଆମର କାମ।
କାର୍ଯ୍ୟକାରୀ ସଭାପତି, ଓଡିଶା ମେଲୋଡି ଆସୋସିଏସନ୍। କଥାରେ କୁହନ୍ତି ଯେ ଜଳଦାନ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ମେଲୋଡି ଆସୋସିଏସନ୍ ଏବେ ନୁହେଁ, ବିଗତ ବର୍ଷ ଦିନକରେ ପ୍ରତ୍ୟେକ ବର୍ଷ ଅନେକ ଗୁଡ଼ିଏ ସମାଜର ମଙ୍ଗଳ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଛି ଏବଂ ଜଳଛତ୍ର ଏ ବର୍ଷ ପରି ପ୍ରତ୍ୟେକ ବର୍ଷ ଜଳଛତ୍ରର ଆୟୋଜନ କରାଯାଉଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ଭୁବନେଶ୍ୱରରେ ଆପଣ ଦେଖିବେ, ବର୍ତ୍ତମାନ ଟେମ୍ପରେଚର ଭୁବନେଶ୍ୱର ଅଧିକ ରହୁଛି ଏବଂ ପ୍ରତ୍ୟେକ ବାଟୋଇମାନଙ୍କର ସୁବିଧା ପାଇଁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏ ବର୍ଷ ଗୋଟେ ଛୋଟିଆ ପ୍ରୟାସ ଆମର ଓଡିଶା ମେଲୋଡି ଆସୋସିଏସନ୍ ତରଫରୁ କରାଯାଇଛି। ଆଉ ଗୋଟିଏ କଥା ହେଉଛି ଯେ ଆମେ ସବୁବେଳେ ଚାହୁଁଛୁ ଯେ କେବଳ ଜଳଛତ୍ରରେ ଆମେ ସୀମିତ ରଖିବୁନୁ। ଲୋକମାନଙ୍କ ମନରେ ଥିବ ଯେ ଏମାନେ କଳାକାର କେବଳ ସଂଘ କରିଛନ୍ତି ଯେ ଏମାନେ ଏକାଠି ହେବେ, ମେଲୋଡି କରିବେ। ନାହିଁ, ଆମେ ଯେଉଁ ସଂଘ କରିଛୁ, ଆମେ ଭାଇ ଭାଇ ଏକାଠି ହେବା ସହିତ, କଳାକୁ ଆଗରେ ନେବାକୁ ସହିତ, ଆମ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ସହିତ, ସମାଜର କିଛି ମଙ୍ଗଳ କରିବା ପାଇଁ କିଛି କଲଚରାଲ ଆକ୍ଟିଭିଟି ସହିତ କିଛି ସୋସିଆଲ ଆକ୍ଟିଭିଟି କରିବା ପାଇଁ ଆମେ ସମସ୍ତେ ଏକା ଭାବରେ ସମସ୍ତେ ଏକତ୍ରିତ ହୋଇ ସମାଜର ମଙ୍ଗଳ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।